ମଦ୍ୟପ ସ୍ୱାମୀର ଅମାନୁଷିକ କାଣ୍ଡ। ଝିଅ ଜନ୍ମ କରିବାରୁ ସ୍ତ୍ରୀ ଏବଂ ଝିଅକୁ ଅକଥନୀୟ ନିର୍ଯାତନା ଦେବା ସହିତ ପୋଡ଼ି ମାରିଦେବା ପାଇଁ ଉଦ୍ୟମ। ଘଟଣା ଘଟିଛି ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣି ଅଞ୍ଚଳରେ। 2006ରେ ଆଶୁତୋଷ ମହାନ୍ତିଙ୍କର ବିବାହ ହୋଇଥିଲା। ବିବାହର କିଛି ବର୍ଷ ପରେ ଉଭୟଙ୍କର ଦୁଇଟି ଶିଶୁ କନ୍ୟା ହୋଇଥିଲା। ଦ୍ୱିତୀୟ ଝିଅ ଜନ୍ମ ହେବା ପରେ ସ୍ତ୍ରୀ ଉପରେ ଆଶୁତୋଷ ମହାନ୍ତି ଆରମ୍ଭ କରିଦେଇଥିଲେ ନିର୍ଯାତନା। ମଦ ପିଇ ପ୍ରତିଦିନ ସ୍ତ୍ରୀକୁ ମାରପିଟ କରିବା ସହିତ ଘରର ଆସବାବପତ୍ର ଭଙ୍ଗାରୁଜା କରୁଥିବାର ଅଭିଯୋଗ ହୋଇଥିଲା। ଗଲା 5 ତାରିଖ ରାତିରେ ସବୁ ନୃଶଂସତାର ସୀମା ଟପି ଯାଇଥିଲେ ଆଶୁତୋଷ। ରାତିରେ ସ୍ତ୍ରୀ ଏବଂ ଦୁଇ ଝିଅ ଶୋଇଥିବା ବେଳେ ଖଟରେ ନିଆଁ ଲଗାଇ ଦେଇଥିଲେ ଆଶୁତୋଷ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲେ ସ୍ତ୍ରୀ ଏବଂ ଦୁଇ ଝିଅ। ଏନେଇ ଆଶୁତୋଷଙ୍କ ପତ୍ନୀ ଥାନାରେ ଅଭିଯୋଗ କରିବା ପରେ ଅଭିଯୁକ୍ତ ଆଶୁତୋଷ ଫେରାର ହୋଇଯାଇଥିଲା। ବୁଧବାର ମଧ୍ୟରାତ୍ରିରେ ପୁଣି ଅଭିଯୁକ୍ତ ନିଶାସକ୍ତ ଅବସ୍ଥାରେ ଘରକୁ ଆସି ଉଭୟ ମା ଝିଅଙ୍କୁ ଆକ୍ରମଣ କରିଥିଲା। ପୀଡ଼ିତା କୌଶଳକ୍ରମେ ଖସି ଆସି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅଭିଯୁକ୍ତ ଆଶୁତୋଷ ମହାନ୍ତିଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଆଶୁତୋଷଙ୍କ ପତ୍ନୀ ଅଭିଯୋଗ କରିଛନ୍ତି ଯେ ଦୁଇଟି ଝିଅ ଜନ୍ମ କରିବାରୁ ସ୍ୱାମୀ ଏମିତି ନିର୍ଯାତନା ଦେଉଛନ୍ତି।